ଗୀତ ତ ଗାଇବିନି, ମୁଁ ଗୀତ ତ ଗାଇବିନି। ଏଇଟା ବି ମୋ ଘରର ଗୋଟେ, ଯେତେବେଳେ ସେତେବେଳେ ଆମେ ଇଣ୍ଟରଭ୍ୟୁ ପାଇଁ ମୁଁ ଯଦି ଯାଉଥିବି ଘରୁ ବାହାରିକି, ପାପା ଆଉ ନାଜିଆ ବସିଥିବେ। ସେ ନାଜିଆ ବୁଲି କହିବ, "ए, वो लास्ट में वो गाना मत गाना, हाँ, don't sing that last song." ପ୍ରତ୍ୟେକ ଇଣ୍ଟରଭ୍ୟୁର ଏଣ୍ଡରେ ଗୋଟେ ଗୀତ କହିଦିଅନ୍ତି ଗାଇବା ପାଇଁ। ତ ସେଇଟା ଥିଲା, "तुम क्यों गाई? Till you sing, people think that you can sing. Please हम लोग को बदनाम मत करो।"
ବେଶୀ କିଏ କ୍ରିଟିକ୍ କରନ୍ତି ଘରେ?
ମୋ ଭଉଣୀ।
ଭଉଣୀ, ଆଚ୍ଛା।
तो ସିଏ, "ओ गॉड, ये क्या कर रही हो तुम? रोज क्यों टीवी में रोती हो?" तो this thing, "तुमको रोने के अलावा और कुछ नहीं आता है? Why are you always crying?" ମାନେ ଏଇ ସବୁ ଜିନିଷ। हाँ, अच्छा, तो अब क्या होगा? ଯେମିତି ଗୋଟେ ଛୋଟ ଇନସିଡେଣ୍ଟ, ଗୋଟେ ସିରିଏଲରେ ମୁଁ ଷ୍ଟୋରି ଥିଲା ଯେ ମୁଁ ସୁସାଇଡ୍ କରିଦେଇଛି ବିଷ ଖାଇକି, because ଝିଅଟା ପ୍ରେଗନେଣ୍ଟ ହେଇଯାଇଛି, ବାହା ହେଇନି, ଏମିତି କ'ଣ ଗୋଟେ ଷ୍ଟୋରି ଥିଲା। ତ ସିଏ ତାଙ୍କ ସାର୍ଙ୍କ ଘରକୁ ଯାଇଛି, ତାଙ୍କ ଗୁରୁଜୀଙ୍କ ଘରକୁ ଯାଇଛି। ଗୁରୁଜୀଙ୍କର ଯିଏ ଗୁରୁମା, ସିଏ କହିଲେ ଯେ ଜାଣିଛୁ, ଆଜି ବଡ଼ ଝିଅର, ସେ ଆମକୁ ଝିଅ ହିଁ ଡାକନ୍ତି, କହିଲେ ଆଜି ବଡ଼ ଝିଅର ଏମିତି ହେଲା ଆଉ ସେ ଏବେ ପୁରା ତାର ଏମିତି ଷ୍ଟୋରି ପୁରା କହିଦେଲେ। ତ ଏମିତି ସେ ଏବେ ବିଷ ଖାଇଦବ ବୋଲି ଦେଖେଇକି ସେଇଥିରେ ରଖିଦେଲା। ସିରିଏଲ ମାନଙ୍କର ଯେମିତି ଗୋଟେ ସସ୍ପେନ୍ସରେ ରଖିଦିଅନ୍ତି। ତ ନାଜିଆ ଘରକୁ ଆସିଲା ସେଦିନ, ଲକିଲି ମୁଁ ବି ଘରେ ଥିଲି। ସେ ସିଡ଼ି ତଳରୁ ପାଟି କରିବା ଆରମ୍ଭ କରେ, "शानी दी, शानी दी।" शानी, ମୋ ଡାକ ନାଁ ହେଉଛି शानी। "शानी दी, ये हम क्या सुन रहे हैं?" ମୁଁ କହିଲି, "क्या हुआ?" "तुम शादी नहीं करके तुम बच्चे की माँ बनने वाली हो। Oh God, why do you do such roles?" ମୁଁ କହିଲି, "It's only a role, तुमको क्या है?" ତ ସେଇଭଳି ମାନେ she is my biggest critic.
Okay, Sikandar ଆଲାମଙ୍କର ଝିଅ ହୋଇଥିଲେ ବୋଲି ଆପଣଙ୍କ ପାଇଁ ରାସ୍ତାଟା ଟିକେ ସହଜ ଥିଲା କି ମ୍ୟାଡାମ?
ଦେଖନ୍ତୁ, ଏଇଟା ସମସ୍ତେ ଭାବିବେ ହଁ, କିନ୍ତୁ ଆକ୍ଚୁଆଲି ନୋ।
ଓକେ, ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ପାଇଁ?
ଅଫକୋର୍ସ ଚ୍ୟାଲେଞ୍ଜେସ୍ ଥିଲା।
ପ୍ରସିଦ୍ଧ କଣ୍ଠଶିଳ୍ପୀ ସିକନ୍ଦର ଆଲାମ ଗୀତ ତ ଶୁଣୁଥିବେ ଆପଣ ନିଶ୍ଚିନ୍ତ ଭାବରେ, କିନ୍ତୁ କୋଉ ଗୀତଟି ଯୋଉଟାକି ଆପଣଙ୍କ ହୃଦୟର ଅତି ପ୍ରିୟ ଏବଂ ସେଇ ଗୀତର ଦୁଇ ପଦ?
ମୁଁ ଗୀତ ତ ଗାଇବିନି, ମୁଁ ଗୀତ ତ ଗାଇବିନି। ଏଇଟା ବି ମୋ ଘରର ଗୋଟେ, ଯେତେବେଳେ ସେତେବେଳେ ଆମେ ଇଣ୍ଟରଭ୍ୟୁ ପାଇଁ ମୁଁ ଯଦି ଯାଉଥିବି ଘରୁ ବାହାରିକି, ପାପା ଆଉ ନାଜିଆ ବସିଥିବେ। ସେ ନାଜିଆ ବୁଲି କହିବ, "ए, वो ଲାଷ୍ଟ में वो गाना मत गाना, हाँ, don't sing that last song." ପ୍ରତ୍ୟେକ ଇଣ୍ଟରଭ୍ୟୁର ଏଣ୍ଡରେ ଗୋଟେ ଗୀତ କହିଦିଅନ୍ତି ଗାଇବା ପାଇଁ। ତ ସେଇଟା ଥିଲା, "तुम क्यों गाई? Till you sing, people think that you can sing. Please हम लोग को बदनाम मत करो।" ସେମିତି ବାପାଙ୍କର ସବୁ ଗୀତ ମୋର ବହୁତ ପ୍ରିୟ। ସିନେମାର କିଛି ଗୀତ ମୋର ବହୁତ ପ୍ରିୟ। ସପନର ପଥେ ପଥେ ମୋର ବହୁତ ପ୍ରିୟ, ସାଗରେ ଅଧୀର ନୀଳ ତରଙ୍ଗ ଆଣ୍ଡ ଦେଲେ ଧରା କଥା ସରେ, ସେସବୁ ବହୁତ।